ଜନସାଧାରଣଙ୍କ ଉନ୍ନତି ପାଇଁ ସରକାର କରୁଛନ୍ତି ମାଳମାଳ ଯୋଜନା। କିନ୍ତୁ ଏହି ଯୋଜନାର ସଫଳ ରୂପାୟନ ନେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଅନେକ ସମୟରେ ବିଭିନ୍ନ ଅଭିଯୋଗ ଉଠୁଛି। କେଉଁଠି ହିତାଧିକାରୀ ଚୟନରେ ଅନିୟମିତତା ତ ଆଉ କେଉଁଠି ସରକାରୀ ଅର୍ଥକୁ ବାଟମାରଣା ଅଭିଯୋଗ। ଏହିଭଳି ଅଭିଯୋଗ କରି ମୟୂରଭଞ୍ଜ ଜିଲ୍ଲା କୁସୁମୀ ପଞ୍ଚାୟତରେ ଶହ ଶହ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
ଗରିବୀ ହଟାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କରୁଛନ୍ତି ଯୋଜନା ପରେ ଯୋଜନା। କିନ୍ତୁ ଏହି ଯୋଜନାର ସଫଳ ରୂପାୟନ ନେଇ ଅନେକ ସମୟରେ ଉଠୁଛି ପ୍ରଶ୍ନ। ବିଭିନ୍ନ ନ୍ୟାଯ୍ୟ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଜନସାଧାରଣ। ଏହିଭଳି ଚାରି ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା କୁସୁମୀ ପଞ୍ଚାୟତର ଆନ୍ଦୋଳନ ଚଳାଇଛନ୍ତି ପଞ୍ଚାୟତବାସୀ। 16ଟି ୱାର୍ଡର 200ରୁ ଉର୍ଦ୍ଧ୍ୱ ଲୋକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଦାବିଗୁଡ଼ିକ ମଧ୍ୟରେ ରହିଛି ତାଲିକାଭୁକ୍ତ ହିତାଧିକାରୀଙ୍କୁ ଠିକ୍ ଭାବରେ ଚିହ୍ନଟ କରି ଇନ୍ଦିରା ଆବାସ ବଣ୍ଟନ କରାଯାଉ, ବିପିଏଲ୍ ହିତାଧିକାରୀଙ୍କୁ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉ, ପଞ୍ଚାୟତ ଅଧୀନରେ ହେଉଥିବା ମନରେଗା ପ୍ରକଳ୍ପର ଠିକ୍ ଭାବେ ଯାଞ୍ଚ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦାରିଦ୍ରତାର ସୀମାରେଖା ତଳେ ଥିବା ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଉ। ଏହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଦାରିଦ୍ର୍ୟ ସୀମାରେଖା ତଳେ ଲୋକମାନେ ରହିଛନ୍ତି, ଖାଉଟି କାର୍ଡ଼ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଗୋଟେ ଗୋଟେ ଧନୀ ଲୋକ ଯାହା ପାଖରେ କି କୋଠା ବାଡ଼ି ରହିଛି, ଗାଡ଼ି ରହିଛି, ସେମାନେ ରେସନ କାର୍ଡ଼ ପାଇକି ଚାଉଳ ପାଉଛନ୍ତି। କିନ୍ତୁ ଜଣେ ଜଣେ ଖାଇବା ଦିନ ମଜୁରୀ ଖାଇବା ପାଇଁ ପାଉନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ଖାଉଟି କାର୍ଡ଼ ପାଇପାରିଲେ ନାହିଁ।
ବାଦାମପାହାଡ଼ ଗଲି ବେଳେ ସେଠୁ ବ୍ଲକକୁ କହିଲେ ନା ତୁମ ନାମରେ ଘର ଯାଇଛି, ରିପୋର୍ଟ ତମ କୁସୁମୀ ପଞ୍ଚାୟତକେ ଦିଆହେଇଛି। ଆଉ ଦୁଇ ତିନି ଥର ଆସିଲି, ଆସିଲି ବେଳେ କହିଲେ ତୋ ନାମରେ ଘର ଆସିନାହିଁ। ମୋ ନାମରେ ବ୍ଲକରେ ନାମ ରହିଛି, ମୋ ଦେଖା ଘର ନାହିଁ। ଆଉ ଦେଖା ମୋର ଘର ଅନ୍ୟ ଆଡ଼େ ବିକ୍ରି କରିଦେଲେ, ମୁଁ ଆଉ ପର୍ଯ୍ୟନ୍ତ ଘର ପାଇନାହିଁ।
ଅନ୍ୟପଟେ ବ୍ଲକ ପ୍ରଶାସନିକ ଅଧିକାରୀ ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ସରକାର ନୀତି ନିୟମଟାକୁ କେହି ଉଲ୍ଲଂଘନ କରି ଇନ୍ଦିରା ଆବାସ ଦେଇପାରିବ ନାହିଁ। ଆଉ ଭତ୍ତା ଯେଉଁ ଭଳିଆ ଆକାରରେ ହେବା କଥା ସିଷ୍ଟମେଟିକରେ ଚାଲିଛି, ସେଗୁଡ଼ା ପଠେଇ ଦିଆହେଇଛି ବ୍ଲକ ଲେବୁଲକୁ, ବ୍ଲକ ଲେବୁଲରୁ ଯାଇଛି ସବୁ ଆମର ସବ୍ କଲେକ୍ଟର ମହୋଦୟ ପାଖକୁ, ଆପ୍ରୁଭ ମଧ୍ୟ ହେଇସରିଛି।
ତାଙ୍କର ଯାହା ଅଭିଯୋଗ ଅଛି ଏନକ୍ୱାରି କରିକି ତଦନ୍ତ କରିକି ଦେଖିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି କେହି ଏଲିଜିବୁଲ ରହିଥାନ୍ତି ଆମର ନୂଆ ଆରବିଆଇ ଗାଇଡଲାଇନ ଅନୁସାରେ, ତାହେଲେ ସେ ଲୋକଙ୍କୁ ଇନକ୍ଲୁଡ କରିବୁ।
ସ୍ଥାନୀୟ ପ୍ରଶାସନ ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନର ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।